ପୌର ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପତ୍ର ଦାଖଲ। ଜୟପୁର ପୌର ପରିଷଦ ପାଇଁ ଏଥର ଅନେକ ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି। 2003ରୁ ଲଗାତାର ଜୟପୁର ବିଜେଡି ଅଧୀନରେ ରହିଛି। ତେବେ କୋଉଠି ନା କୋଉଠି ପ୍ରସ୍ତୁତି ଆଗେଇଛି ଏବଂ ରାଜନୈତିକ ଉଷ୍ମତା ବଢ଼ିଛି। ଜୟପୁର ପୌର ପରିଷଦ ପାଇଁ ଅନେକ ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି ଏବଂ ଯଦି ଆମେ ଦେଖିବା, ସେଠି 2003 ମସିହାରୁ ଲଗାତାର ଜୟପୁର ବିଜେଡି ଅଧୀନରେ ରହିଛି ଏବଂ ଏଥର କିଭଳି ଭାବେ ଦଳ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ଖାସ କରି ତମାମ ରାଜନୈତିକ ଦଳ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି ପୌର ପରିଷଦକୁ ହାତେଇବା ପାଇଁ, ବାବଦରେ ଅଧିକ ଅପଡେଟ୍ ନେବା ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ରଙ୍କ ପାଖକୁ ଯିବା। ମଧୁସ୍ମିତା, କେମିତି ଦେଖୁଛନ୍ତି ରାଜନୈତିକ ଉଷ୍ମତା କେମିତି ରହିଛି ଜୟପୁରରେ ଏବଂ ବିଭିନ୍ନ ରାଜନୈତିକ ଦଳ, ବିଜେପି କଥା କୁହନ୍ତୁ, ବିଜେଡି, କଂଗ୍ରେସ, ଏମାନଙ୍କ ପକ୍ଷରୁ କେମିତି କସରତ କରାଯାଉଛି ଫଳାଫଳ ନିଜ ସପକ୍ଷକୁ ଆଣିବା ପାଇଁ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ କହିବା ଯେଉଁଭଳି ଭାବରେ ପଞ୍ଚାୟତ ପରେ ପରେ ପୌର ପାଇଁ ବିଗୁଲ ବାଜି ସାରିଛି ଏବଂ ତା ପାଇଁ ଗୋଟେ ପ୍ରକାର ପୌର ପ୍ରଶାସନ ସବୁ ଚଳଚଞ୍ଚଳ ହେଇକି ଅଛି। ତ ନିଶ୍ଚିତ ଭାବରେ ଜୟପୁର ପୌର ପରିଷଦ ଯଦି କୁହାଯିବ, ଲଗାତାର ଭାବରେ ଆପଣ ଦେଖିବେ 2003 ପରବର୍ତ୍ତୀ ସମୟଠାରୁ ପ୍ରିୟରଞ୍ଜନ ବିଜେଡି ଅଧୀନରେ ହିଁ ରହିଛି। ଏବଂ ସବୁଠୁ ବଡ କଥା, ଯେହେତୁ 2018 ପରେ ପରେ ଇଏ ହଉଛି ନିର୍ବାଚନ ଏବଂ ଏଇଠି ସବୁଠୁ ବଡ ଚର୍ଚ୍ଚାର ବିଷୟ ରହୁଛି ଏବେ ଯୋଉ ନୂଆ ନିଷ୍ପତ୍ତି ରହିଛି ଯେ ଚେୟାରମ୍ୟାନ ପଦବୀ ସିଧାସଳଖ ଭାବରେ ନିର୍ବାଚିତ ହେବେ ଚେୟାରମ୍ୟାନ ପ୍ରତିନିଧି ମାନେ, ତ ସିଏ ହଉଛି ଗୋଟେ ବଡ ଜିନିଷ। ଚେୟାରମ୍ୟାନ ପାଇଁ ଏଥର ଜୟପୁର ଯୋଉ କହିବା ଆମେ ଚିତ୍ର ଜୋରଦାର ମାନେ ଗୋଟେ ଟକ୍କର ହବା ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ, ଆମେ ଅଛୁ ଏଇ ଯୋଉ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ, ନିଶ୍ଚିତ ଭାବରେ ମୁଁ କହିବି ପୌର ପରିଷଦର ଯୋଉ ନୋମିନେସନ ସେଣ୍ଟର କରାଯାଇଛି ଏବଂ ସେଠି ଗୋଟେ ପଟେ ଆମେ ଯଦି କହିବା ଯୋଉ କ୍ୟାଣ୍ଡିଡେଟ ମାନେ ରହୁଛନ୍ତି ସେମାନଙ୍କର ମାନେ ଗୋଟିଏ ପରେ ଗୋଟିଏ ନାମାଙ୍କନ ପ୍ରକ୍ରିୟା ସେମାନେ ଦାଖଲ କରିବା ପାଇଁ ନାମାଙ୍କନ ପତ୍ର ନେଇ ସାରିଲେଣି ନୋମିନେସନ ସେଣ୍ଟରରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା 30ରୁ ଅଧିକ ନାମାଙ୍କନ ପତ୍ର କ୍ରୟ ହୋଇସାରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଆଉ ସବୁଠୁ ବଡ କଥା, ଯୋଉ 28ଟି ୱାର୍ଡ ରହିଛି ଏଠି ଏବଂ 28 ୱାର୍ଡରେ କାଉନସିଲର ପଦବୀ ଯାହା ରହିଛି ତା ପାଇଁ ଆପଣ ଯଦି ଆମେ ଦେଖିବା ସୂଚନା 115ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଅଛନ୍ତି। କିନ୍ତୁ ଚେୟାରମ୍ୟାନ ପଦବୀ ପାଇଁ ଆମେ ଦେଖିବା ଯଦି ଚଳିତ ବର୍ଷ ଯାହା ଆମେ ପଞ୍ଚାୟତ ନିର୍ବାଚନରେ ଦେଖିଥିଲେ ଯେ ନୂଆ ଧରଣର ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିଥିଲା ଏବଂ ଯୁବ ପ୍ରାର୍ଥୀମାନେ ରହୁଥିଲେ ଏବଂ ସବୁଠୁ ବଡ କଥା ସ୍ୱାଧୀନ ପ୍ରାର୍ଥୀଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଉ ଜୟପୁର ପୌର ପରିଷଦ ଯଦି ମୁଁ ଆପଣଙ୍କୁ କହିବି ପ୍ରିୟରଞ୍ଜନ, ଏଠି ମହିଳାମାନଙ୍କର ମଧ୍ୟ ଦାବିଦାର, ଚାରି ଚାରି ଥର ଏଇଠି ମହିଳା ଅଧ୍ୟକ୍ଷ ପଦ ହାତେଇଛନ୍ତି। ଦୁଇ ଦୁଇ ଗୋଟିଏ ଥର ଯଦି ଆମେ କହିବା କଂଗ୍ରେସର ପଦ କଂଗ୍ରେସ ଅଧୀନରେ ରହିଛି, ଦୁଇ ଦୁଇ ଥର ବିଜେଡି ଅଧୀନରେ ରହିଛି। ତ ମହିଳାଙ୍କର ଏଠି ଦବଦବା ମଧ୍ୟ ଦେଖିବାକୁ ମିଳିଛି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ଏବେ ମଧ୍ୟ ଆମେ ଯଦି କହିବା ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏବଂ ତା ଉପରେ ରାଜନେତାଙ୍କର ନଜର ଯେ ପର ମୁହୂର୍ତ୍ତରେ କଣ ରହିବ, କେମିତି ବ୍ୟବସ୍ଥା କରାଯିବ ତା ପାଇଁ।
ବିଲକୁଲ ମଧୁସ୍ମିତା, ପର ତାତି ବଢ଼ିଛି ଜୟପୁରରେ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି କିଭଳି ଭାବେ ଶୃଙ୍ଖଳିତ ଭାବେ ପୌର ପରିଷଦ ନିର୍ବାଚନ କରାଯିବ। ତତ୍ସହିତ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଉଛି, କେମିତି ନିଜ ସପକ୍ଷରେ ଫଳାଫଳ ସାମ୍ନାକୁ ଆଣିବେ, ଏ ପ୍ରକାର ମଧ୍ୟ ତତ୍ପରତା ଦେଖିବାକୁ ମିଳୁଛି ରାଜନୈତିକ ଦଳଗୁଡ଼ିକ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ମିଶ୍ର, ଆମ ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।